ଭୁବନ ଏନ୍ଏସିରେ ୱାର୍ଡ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନ ଏନ୍ଏସିର ବିଭିନ୍ନ ୱାର୍ଡରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସିରେ ମୋଟ ଛଅ ଗୋଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଆଜି ଶେଷ ଦିନରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିରାଟ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ୱାର୍ଡର କାଉନସିଲର, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଜନସ୍ୱାସ୍ଥ୍ୟ ଓ ପାନୀୟ ଜଳ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନ ସହରର ବିକାଶ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଉତ୍ସବରେ ସରକାରଙ୍କ ତରଫରୁ ମହିଳାମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଉଥିବା ଶିଶୁମାନଙ୍କ ଶିକ୍ଷା, ପୋଷଣଯୁକ୍ତ ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଇତ୍ୟାଦି ଉପରେ ଆଲୋକପାତ କରିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଏ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ପୁସ୍ତିକାରେ ସହରର ବିକାଶ ପ୍ରକ୍ରିୟା ଦିଗରେ ହେଉଥିବା ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହୋଇଥିଲେ। ଶେଷରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏନ୍ଏସିର ବହୁ ଛୋଟ ଛୋଟ, ବଡ଼ ବଡ଼ କଳାକାର ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ପରିଶେଷରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସିଟି ମ୍ୟାନେଜର ଜାନକୀ ମହାନ୍ତି ଓ ଗୋଷ୍ଠୀ ସଂଯୋଜିକା ଦୀପାଳି ସାମନ୍ତ ପରିଚାଳନା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଭୁବନ ଏନ୍ଏସିର 12 ନମ୍ବର ୱାର୍ଡ଼ରେ ଆଜି ଛଅ ଗୋଟି ୱାର୍ଡ଼ରକୁ ନେଇକି ଯେଉଁ ସଚେତନତା ଶିବିର, ଆମ ଓଡ଼ିଶା ନବୀନ ଓଡ଼ିଶା, ସହରାଞ୍ଚଳର ବିକାଶ, ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ବାର୍ତ୍ତା ଏବଂ ସଚେତନତା କରିବା ପାଇଁ ସମସ୍ତ ଏସ୍ଏଚ୍ଜି ମା ମାନଙ୍କୁ ଏବଂ ପାଞ୍ଚ ଛଅଟି ଯାକ ୱାର୍ଡ଼ର ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ଗୋଟେ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ମିଟିଂର ଆୟୋଜନ କରାଯାଉଛି। ସେଥିରେ ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ପିଏଚ୍ଡି ଡିପାର୍ଟମେଣ୍ଟ, ସମସ୍ତ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ନେଇଛନ୍ତି, ନୂତନ କରି ଗଢ଼ି ତୋଳିବାର ଯେଉଁ ସଂକଳ୍ପ, ତାକୁ ସଚେତନତା ଶିବିର ଏଠି ଅନୁଷ୍ଠିତ ହୋଇଯାଇଛି। ସେଥିରେ ସମସ୍ତ ଏସ୍ଏଚ୍ଜି ମାମାନଙ୍କୁ ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଡାକିଥିଲୁ। ଭୁବନରେ ଆମର ଛଅଟି ପ୍ରୋଗ୍ରାମ, ଆଜି ସୁଦ୍ଧା ପାଞ୍ଚଟି ପ୍ରୋଗ୍ରାମ ସରିଲାଣି, କମ୍ପ୍ଲିଟ୍ ସରିଲାଣି। ଆମେ ସ୍ଲମ୍ରେ ତିନୋଟି ସ୍ଲମ୍ରେ ପ୍ରୋଗ୍ରାମ କରିଥିଲୁ ଏବଂ ଦୁଇଟି ଗୋଟିଏ ୱାର୍ଡ଼ରେ। ଆଜି ଏଟାକୁ ମିଶେଇକି ଛଅଟା, ପାଞ୍ଚଟା ସରିଛି, ଏଟାକୁ ମିଶେଇକି ଛଅଟି ପ୍ରୋଗ୍ରାମ ସରିଲା।